ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଚୋରକୁ ପୁରସ୍କାର।
ମୁଁ ଶୁଣିଥିଲି ଭଲ କାମ କଲେ ପୁରସ୍କାର ମିଳେ। ଏ ଚୋର ଏମିତି କି କାମ କଲେ ତାକୁ ପୁରସ୍କାର ମିଳିଲା?
ଭାଇ, ଭଲ କାମ କଲେ କ'ଣ ଖାଲି ପୁରସ୍କାର ମିଳିବ? ଏ ଚୋରମାନଙ୍କ ସବୁ ଖରାପ? ଚୋରମାନଙ୍କ ଭିତରେ ବି ଭଲ ଚୋର ଅଛନ୍ତି, ମାନେ ଭଲ କାମ କରିଥିବେ, ସେମାନଙ୍କୁ ପୁରସ୍କାର ଦେବା ଉଚିତ।
କହିଲା ଚୋରମାନେ ବି ଭଲ କାମ, ସବୁ ଚୋର କ'ଣ ଖରାପ? ମାନେ ଚୋର ଆଡ଼େ କହୁଛି, ପୁଣି କହୁଛି ସବୁ ଚୋର କ'ଣ ଖରାପ? ଚୋର ଭିତରେ ବି ପୁଣି ଫାଷ୍ଟ ସେକେଣ୍ଡ ଥାର୍ଡ଼ କଲାଣି ଯିଏ ପୁରସ୍କାର ପାଇବ। ଦର୍ଶକ ବନ୍ଧୁ, ଆପଣ ବି ଭାବୁଛନ୍ତି କି ଯେ ସବୁ ଚୋର କ'ଣ ଖରାପ? ମାନେ କିଏ କେତେ ଚୋର ଅଛନ୍ତି, ଇଏ କେଉଁ ଚୋର ଆଡ଼କୁ ଯାଉଛି କହନି? କିଏ ଧନ ଚୋର, କିଏ ମନ ଚୋର, କିଏ ଦିଲ ଚୋର,
କିଏ ପ୍ରେମ ଚୋର, କିଏ ପ୍ରେମ ଚୋର।
ସେଇ ବା ମୁଁ ଦିଲ ଚୋର କହିଦେଲି, ବୁଝିପାରୁନ କି? ତେଣୁ କିଏ କେଉଁ ଚୋର ଅଛନ୍ତି, କେଉଁ ଚୋରକୁ କେମିତି ପୁରସ୍କାର ଦିଆହେବ? ରାକେଶ ଭାଇ କାହିଁ କହିଦେଲ ଯେ ସବୁ ଚୋର ଗୁଡ଼ା ଖରାପ? ଦର୍ଶକ ବନ୍ଧୁ, ଆଜି କେଉଁ ଚୋର ଅଛନ୍ତି, ଏ କେଉଁ ଚୋରଙ୍କୁ ପୁରସ୍କାର, କ'ଣ ଆବଶ୍ୟକତା ପଡ଼ିଥିଲା ପୁରସ୍କାର ଦେବା ପାଇଁ? ଆଉ ଆମେ ନିଶ୍ଚିତ ଏ କଥାରୁ କ'ଣ ଆମ ପାଇଁ ଖୋରାକ ରହିଛି ଆମେ ତ ଜାଣିବା। ବହୁତ ଲୋକ ଏମିତି କଥାରୁ କିଛି କିଛି ନିଜ ପାଇଁ ଖୋରାକ ନେଇଥାନ୍ତି। ଆସନ୍ତୁ ସେମିତି ଏକ ସୁନ୍ଦର କଥା ତ ଶୁଣିବା, ତା ପୂର୍ବରୁ ଟିକେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଜଣେ ଲୋକ ତାଙ୍କ ଜୀବନ ଭିତରେ ଯାହା ରୋଜଗାର କରନ୍ତି 10% ସେଭିଂ କରନ୍ତି। କରିବା ବି ଦରକାର, କରିବା ଦରକାର କି ନାହିଁ? ସିଏ କ'ଣ କରନ୍ତି, ଯାହା ରୋଜଗାର କରନ୍ତି ପ୍ରତି ମାସରେ ଯେମିତି ଚଳୁଛ ଚଳ, କିନ୍ତୁ 10% ମୁଁ ରଖିବି, ଇଏ ମୋର ଜମା ଖାତାରେ ରହିବ। ଜମା ଖାତାରେ ରଖି ରଖି ସମୟ ବି ଗଡ଼ି ଚାଲିଛି, ଜମା ଖାତାରେ ବି ପଇସା ବଢ଼ି ଚାଲିଛି। ଥରେ ପଇସା ତାଙ୍କର ଆବଶ୍ୟକତା ପଡ଼ିଲା, ଜମା ଖାତାରେ 1.5 ଲକ୍ଷ ଟଙ୍କା ଅଛି, 1,40,000 ଟଙ୍କା ସେ ଆଣିବେ। ଦର୍ଶକ ବନ୍ଧୁ, ଅନେକ ସମୟରେ ସତ୍ୟ କଥା ହିଁ ସତ୍ୟ ପଥରେ କୁହାଯାଏ। ସମୟ ଅନୁସାରେ ଆମେ ସ୍ଥାନ ଚେଞ୍ଜ କରିଦେଉ, ନାମ ଚେଞ୍ଜ କରିଦେଉ, କିନ୍ତୁ ମୋତେ ଯେତେବେଳେ ବାଟରେ କିଛି ଖୋରାକ ମିଳେ, ମୁଁ ଆଜ୍ଞା ସେ ଖୋରାକକୁ ଆଣିକି ଆପଣଙ୍କ ପାଖରେ ରଖେ। ଯଦି ଆପଣଙ୍କ ଜୀବନରେ ଏମିତି ଘଟିଛି, ତ ଜଣେ ଯଦି ଏ ଘଟଣାରୁ କିଛି ଶିଖିପାରିଛନ୍ତି, ଆମେ ବି କିଛି ଶିଖିବା। ତେଣୁ ସେଥିପାଇଁ ଇଏ 1,50,000 ଯେତେବେଳେ ଟଙ୍କା ହେଇଗଲା, ସିଏ ଚିନ୍ତା କଲେ 10,000 ଛାଡ଼ିକିରି 1,40,000 ଟଙ୍କା ମୁଁ ଉଠେଇବି। ଏଇ ଚିନ୍ତା କରି ଯାଇ ବ୍ୟାଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ବ୍ୟାଙ୍କରେ ପହଞ୍ଚିକିରି ଲେଖିଲେ ତାଙ୍କର ଯେ ମୋତେ 1,40,000 ଟଙ୍କା ନେବାର ଅଛି। ଦର୍ଶକ ବନ୍ଧୁ, ଆମେ ପ୍ରଥମରୁ କ'ଣ କହିଲୁ, ଜୀବନରେ ମଧ୍ୟ ସେଭିଙ୍ଗସ୍ ଆବଶ୍ୟକତା ଅଛି। ଆମେ ଯାହା ଅନେକ ଲୋକଙ୍କର ଆଜ୍ଞା ଗୋଟେ ଅଭ୍ୟାସ ଅଛି, ଆମେ ଯାହା ରୋଜଗାର କରିବା ତାହା ଖାଇଦେବା। ହୁଏତ ଆପଣଙ୍କର ପ୍ରଶ୍ନ ଆସିବ, ଆଜ୍ଞା ଆମେ 5,000 ଟଙ୍କା ରୋଜଗାର କରୁଛୁ, ତ କେଉଁଠୁ ସଞ୍ଚୟ କରିବୁ? ଆଜ୍ଞା ଖର୍ଚ୍ଚ କରନା ବି ଶିଖିଏ ଗୋଟେ କିତାବ ଅଛି ବା ଗୋଟେ ବହି ଅଛି। ସେ ବହିଟି ଯଦି ଧନର ସଦ୍ ଉପଯୋଗ, ଗୋଟିଏ ପରମ ପୂଜ୍ୟ ଗୁରୁଦେବଙ୍କର ଛୋଟିଆ ବହିଟି ଧନର ସଦୁପଯୋଗ କେବେ କିଣିକିରି ପଢ଼ିବେ, ନିଶ୍ଚିତ ଜୀବନରେ ଆବଶ୍ୟକତା ଅଛି।
କେହି କହିପାରିବେ ନାହିଁ ଯଦି ମୁଁ ଆଜ୍ଞା ମୋ ଜୀବନରେ କିଛି ଷ୍ଟକ୍ ରଖୁନି ତ ଯେତେବେଳେ ସବୁ ସରିଯିବ ପୁଣି ଆଣିବି କେଉଁଠୁ? ହାତ ପାତିବା ପାଇଁ ଯିବି ନା। ସେଇଥିପାଇଁ ଆବଶ୍ୟକତା ରହିଛି ଜମା କରିବା। ଭଲ ସଜ୍ଜନ ବ୍ୟକ୍ତି ଏ ଜୀବନର ଶୈଳୀ ଶିଖି ସାରିଛନ୍ତି, ଅତି କାହାକୁ ଲାଞ୍ଚ ଚୁଗୁଲି ନିଅନ୍ତି ନାହିଁ, ତାଙ୍କ ନିଜ ରୋଜଗାର ପଇସା ରଖନ୍ତି। ବିନ୍ଦୁ ବିନ୍ଦୁ ପଡ଼ି ସିନ୍ଧୁ ହେଲା ଭଳି ଅଳ୍ପ ଅଳ୍ପ ରଖିକିରି ଅଧିକ ହେଇଛି। ଆଜି ଆବଶ୍ୟକତା ପଡ଼ିଛି, ଟଙ୍କା ଉଠେଇବାକୁ ଯାଇଛନ୍ତି। ଲେଖିଦେଲେ 1,40,000 ମୁଁ ନେବି, ଆଉ ଦେଇଦେଲେ ନେଇକିରି କାଉଣ୍ଟରରେ। କାଉଣ୍ଟରରେ ଯିଏ ବସିଛନ୍ତି, ଦର୍ଶକ ବନ୍ଧୁ ଏଇଠି ଅଛି କଥା। ଆମେ ଅନେକ ଲୋକ ଯାଆନ୍ତି ବ୍ୟାଙ୍କକୁ ଏବଂ ବ୍ୟାଙ୍କରେ କାଉଣ୍ଟରରେ ଧାଡ଼ି ଲଗେଇକିରି ପଇସା ଆଣନ୍ତି, କିନ୍ତୁ ଗୋଟେ ଲୋକ ଯିଏ ବ୍ୟାଙ୍କ କାଉଣ୍ଟର ଭିତରେ ବସିଛନ୍ତି ତାଙ୍କୁ ଆଜ୍ଞା ବୁଝିବା। ଆମେ ଶହ ଶହ ଲୋକ ଯାଇଛନ୍ତି, ଗୋଟାଏ ଲୋକ ଆଜ୍ଞା ଗଣୁଛନ୍ତି, ଦେଉଛନ୍ତି, ନେଉଛନ୍ତି, ରଖୁଛନ୍ତି, ହିସାବ କିତାବ ଚଲେଇଛନ୍ତି, ତାଙ୍କ ଦିମାଗ କେତେ ସାର୍ପ। ଆମେ ବ୍ୟସ୍ତ ହେଇଯାଆନ୍ତି ଟିକେ ଠିଆ ହେଲେ ଲାଇନ୍ରେ, ଏତେ ସମୟ କିଏ ଠିଆ ହେଉଛି। ଆଜିକାଲି ତ ପୁଣି ସିଏ ସବୁ କଟିଗଲାଣି ଟିକେ, ଆଜିକାଲି କାର୍ଡ଼ ଭର୍ତ୍ତି କର ପଇସା ଆଣ, ନହେଲେ ଆଜିକାଲି ମୋବାଇଲ ଅଛି ଯା ପେମେଣ୍ଟ କର। କିନ୍ତୁ ସିଏ ଯିଏ କ୍ୟାସିୟର ଥିଲେ ସିଏ କ'ଣ କରିଛନ୍ତି, ଟିକିଏ ଅନ୍ୟମନସ୍କ ହେଇଯାଇଛନ୍ତି, ସକାଳୁ ଦେଇ ଚାଲିଛନ୍ତି। 1,40,000 ଜାଗାରେ 1,60,000। ଏଇଠି ରହିଛି କଥା। ଠିଆ ହେଇଛନ୍ତି ଆଗରେ ଲୋକ କଷ୍ଟମର ଠିଆ ହେଇଛନ୍ତି, ଦେଖୁଛନ୍ତି, ସେ ଗଣୁଛନ୍ତି, ସେ ଗଣିକିରି ଆଙ୍କ ହାତକୁ ଦଉ, ମାନେ ଏକାଥରେ ଦେବେ। ଗଣିଲା ବେଳେ ଇଏ ଅନେଇଛନ୍ତି, ଅନେଇକିରି ଦେଖୁଛନ୍ତି, ମୁଁ 1,40,000 ନେବି କିନ୍ତୁ ଅଧିକ ଆସିଗଲାଣି, କିନ୍ତୁ ଚୁପ୍ ରହିଲେ, ନ ଦେଖିଲାର ଅଭିନୟ କଲେ। ଦର୍ଶକ ବନ୍ଧୁ, ଆମେ ଜୀବନରେ ଏମିତି ହୁଏ ନା ବେଳେବେଳେ। ମୁଁ ଖାଲି ଛୋଟିଆ କଥାଟି କହୁଛି, ଆମର ଗୋଟେ ଦୋକାନ ଅଛି, ମୋର ସାନ ପୁଅଟା ଟିକେ ସାନ ହେଇଥିଲା। କିଛି ବୁଦ୍ଧିମାନ ପିଲା କ'ଣ କରନ୍ତି, ଯେତେବେଳେ ସିଏ ବସିଥିବ ଦୋକାନରେ ଆସିଯିବେ, ହେଲା, ତାକୁ କହିବେ ଏଇ ସିଏ ତଳକୁ ମୁହଁ ପୋତିଛି କି କ'ଣ କରୁଛି, ସେ ଡାଇରେକ୍ଟ ନେଇଯିବେ, କହେ ଆମେ ନା 20ଟା ଖଣ୍ଡେ ଚକୋଲେଟ୍ ନେଇକି ରଖିଦେଇଥିବେ, କହେ ଦେଖେ 5ଟା ଚକୋଲେଟ୍ ନେଲି, ହଉ 5ଟା ଠିକ୍ ଅଛି, ଆଉ 100 ଟଙ୍କା ଦେଇଥିବେ ମନେକର, ଇଏ ଫେରେଇଲା ବେଳକୁ 120 ଫେରେଇ ସାରିବଣି, ସିଏ କହୁଥିବେ ହେଇନି ଆଉ 10 ଟଙ୍କା ଦେ, ଇଏ ଦେଇଦେବ। ଦିନେ ମୁଁ ଟିକେ ଦୂରରେ ବସିକି ଅନେଇଛି ତାଙ୍କର, ଦେଖିଲି ସେ କ'ଣ କରୁଛି। ମୁଁ ଦେଖିଲି ପିଲା ନିଜେ ଆସିକି ହାତ ମାରିକି ନେଉଛନ୍ତି। ମୁଁ ପଚାରିଲି, ବାପା ତୁ ଆଡ଼କୁ ନେଇଛୁ, ସେ ନେଲେ ଅଧିକ ନେଇଯିବନି? କହିଲେ ଅଧିକ ନେଲେ ତାଙ୍କର ପାପ ହେବ। ମୋ ପୁଅ କହୁଛି ଅଧିକ ନେଲେ ତାଙ୍କର ପାପ ହେବନି, ସେ ମୋତେ 5ଟା କହିଲା, ସେ କ'ଣ ଆଉ 10ଟା ନେଇଯାଇଥିବ, ନେଲେ ତାର ପାପ ହେବ, ମୁଁ କାହିଁ କୋଉ କଥା କହିବି। ଜଣେ ମୋତେ ଆସି କହିଲେ ଆଉ 100 ଟଙ୍କା ଦେଇକିରି ମୁଁ ମାଗିଲି, ତମ ପୁଅ ଆମକୁ 120 ଟଙ୍କା ଦେଇଦେଲା, ତମ ପୁଅକୁ ଦୋକାନରେ ବସେଇଯାଅ। ମୁଁ କହିଲି ଆରେ କେତେବେଳେ କେମିତି ସେ ବସି ଆସିଯାଉ। ଦର୍ଶକ ବନ୍ଧୁ, ମୁଁ କହିଲି ଆଉ ତୁମେ ଯାଅନି, ମାନେ ତାର ଗୋଟେ ଆତ୍ମବିଶ୍ୱାସ କ'ଣ କହିଲେ ଲୋକ ଆମକୁ ଠକିବେନି। ମୋର କହିବା କଥା ଏମିତି ଆମ ଦ୍ୱାରା ବି ବହୁତ ସମୟରେ ହେଇଯାଏ। ଯିଏ ଅଧିକ ନେଇଥିଲେ ସିଏ ଆଣିକି ପୁଣି ଫେରେଇଲେ, କହିଲେ ମୁଁ ପରୀକ୍ଷା କରୁଥିଲି ଆପଣଙ୍କ ପୁଅକୁ। ତେଣୁ କହିବାର କଥା ହେଉଛି କ'ଣ, ଇଏ ଦେଖୁଛନ୍ତି ଯେ ଅଧିକା 20,000 ଗଣା ସରିଛି, ମୋତେ ମୋ ପାଖକୁ ଏଇନା ଆସିବ। ଆମର ମନବୋଧ ଚଉତିଶାରେ କୁହାଯାଇଛି, ଏ ଲୋଚନେ ଦେଖି କରନେ ଶୁଣୁଛୁ ନୀତି,
ଶୁଣୁଛୁ ନୀତିରେ ମନ, ଶୁଣୁଛୁ ନୀତି।
ଲୋଭ କରି ଅର୍ଜିଲୁ ଧନ ସମ୍ପତ୍ତିରେ ମନ,
ଧନ ସମ୍ପତ୍ତି।
ଲୋଭ ଲୋଚନେ ଦେଖି କର୍ଣ୍ଣେ ଶୁଣୁଛୁ ନୀତି। ତୁ ଆଖିରେ ଦେଖୁଛୁ, କାନରେ ଶୁଣୁଛୁ, କେତେ ଲୋକ ଲୋଭରେ ଅର୍ଜିତ କରିକିରି ରହିନାହିଁ, ଯେତେ ବି ଖୋଜିଛନ୍ତି ଲୋଭ କରି କରିକି ସେ ଚାଲି ଯାଇଛନ୍ତି। ତୁ ଆଖିରେ ଦେଖି ସାରିଲା ପରେ ବି ବିଶ୍ୱାସ କରିପାରୁନୁ, କାନରେ ଶୁଣି ସାରିଲା ପରେ ବି ବିଶ୍ୱାସ କରିପାରୁନୁ। ଇଏ ସଚୋଟ ଲୋକ ଜଣକ ସେଇଠି ଯେତେବେଳେ 20,000 ଏକ୍ସଟ୍ରା ଆସିଗଲା, ଆଉ କେସିୟର ଦେଇ ସାରିଲା ପରେ କହିଲେ, ସାର୍ ଟିକେ ଗଣିକି ନିଅନ୍ତୁ। ନା ନା ନା, ତୁମ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କଥା ଦେଖ, ତୁମ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆରେ ତୁମେ ଭାରି ଭଲ, ତମର ଗଣାରେ କେଉଁଠି ଭୁଲ ହେବନି, ତୁମେ ପୁରା ପରଫେକ୍ଟ। ମୁଁ କାହିଁକି ଗଣିବି? ଜାଣିଛି 20,000 ହେଇଛି, ଆଉ କାହିଁକି ଗଣିବି? ନ ଗଣିଲାର ବାହାନା କରି ବ୍ୟାଗ ଭିତରେ ପୁରେଇଲେ। ସେ କହିଲେ, ସାର୍ ଗଣିଲେନି ଟିକେ ଯେ ପଇସା ନେବ ଗଣି ପରା। କହିଲେ, ନାଇଁ ଆଜ୍ଞା, ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି, ମୁଁ ନେଇକିରି ପଳାଉଛି। ଦର୍ଶକ ବନ୍ଧୁ, ଆଖିରେ ଦେଖି ସାରିଲା ପରେ ଆପଣ ଫାଙ୍କି ଦେଇପାରନ୍ତି, କାନରେ ଶୁଣି ସାରିଲା ପରେ ଆପଣ ଫାଙ୍କି ଦେଇପାରନ୍ତି। ଆପଣ ଜାଣିଛନ୍ତି କି ନାହିଁ ଆପଣଙ୍କ ଭିତରେ ଗୋଟିଏ ଦିମାଗ ଅଛି, ଗୋଟିଏ ମନ ଅଛି, ଗୋଟିଏ ଭାବନା ଅଛି, ସିଏ କେମିତି ମାନିବ? ବାରମ୍ବାର ଗାଡ଼ିକି ଷ୍ଟାର୍ଟ କରି ଚଲାଉଛନ୍ତି, ଭାବୁଛନ୍ତି ଅଧିକ 20,000 ପଳେଇଗଲା, ହେଲେ ମୁଁ କିଛି କହିଲିନି, ହଁ ମୁଁ କ'ଣ ଚୋରି କରିଛି? ସେ ତ ଆପେ ଆପେ ଦେଇଛନ୍ତି ନା,
ମୁଁ ତ ମୋର ଲକ୍ଷେ 40 ଆଣିବାକୁ ଯାଇଥିଲି, ସିଏ ଲକ୍ଷେ 60 ଦେଲେ, ଆଉ ମୋର କ'ଣ ଭୁଲ? ଦେଲେ, ମୁଁ ନେଇ ଆଇଲି। ଆଉ
ଏଠି ମୋର କ'ଣ ଅଛି? ମୁଁ ଚୋରି କରି ଥୋଡ଼େ ନା ଆଣିଛି। ଗାଡ଼ି ଚଲାଉଛନ୍ତି, କିନ୍ତୁ ପୁଣି ଦିମାଗ ସେଇ ଚିନ୍ତା କରୁଛି, 20,000 ଏକ୍ସଟ୍ରା ଲାଗିଛି, ଭୁଲ କରିନୁ ତ? ପୁଣି କହିଲେ, ମୁଁ କାହିଁ ଭୁଲ କରିବି ନା, ଆରେ ସେ 20,000 ଟଙ୍କା ଦେଇଦେଲେ, ମୁଁ ନେଇକି ଆଇଲି, ମୋର କାହିଁ ଭୁଲ ହେବ? ମନ ଭିତରେ ଆଜ୍ଞା ବାରମ୍ବାର ସଂଘର୍ଷ ଚାଲିଛି, ଠିକ୍ କରୁଛୁ ତ, ଠିକ୍ କରୁଛୁ ତ? କହିଲେ ହଁ ମୋର କ'ଣ ଭୁଲ ଅଛି। ଚାଲିଲେ, ଆସିକିରି ଘରେ ପହଞ୍ଚିଗଲେ, ଟଙ୍କାକୁ ଥୋଇଦେଲେ, ବସିଗଲେ, ଟିକେ ଭାବିଲେ, ମୁଁ ଠିକ୍ କରିଛି, ମୁଁ ଠିକ୍ କରିଛି ତ, ମୁଁ ତ କାହାଠୁ ଚୋରି କରିନି ନା, ସିଏ ଆପେ ଦେଲେ, ମୋର କ'ଣ ଭୁଲ? ପୁଣି ମନ ଭିତରେ ସେଇ ସଂଘର୍ଷ ଚାଲିଛି। ଘରଣୀ କହୁଛନ୍ତି ଖାଇବାକୁ ଆସୁନ, କହିଲେ ହଁ ଖାଇବା। ଗୋଟିଏ ଘଣ୍ଟା ଆଜ୍ଞା ବିବେକ ଆଉ ମନର ଲଢ଼େଇ ଲାଗିଲା। ମାନେ ମନ କହୁଛି ରଖିଦିଅ ମ, କିଛି ଅସୁବିଧା ନାହିଁ।
ବିବେକ କହୁଛି ଫେରେଇ ଦେବା।
ବିବେକ କହୁଛି ଆରେ ଫେରେଇ ଦିଅ, ସେଇ କେସିୟରଟା ହିଁ ଫସିଯିବ, 20,000 ହାତରୁ ଗଣିବ। ଦର୍ଶକ ବନ୍ଧୁ, ପଇସା ପାଇଁ ମଣିଷ କିଛି ବି କରିପାରେ। ଯେମିତି କୁହାଯାଇଛି, ନ୍ୟାୟ ବିକା ହୁଏ ପଇସା ପାଇଁ, ସତ୍ୟ ବି ନୁଆଏ ମଥା ତା ପାଇଁ।
ସତ୍ୟ ବି ନୁଆଏ ମଥା ତା ପାଇଁ, ସତ୍ୟ ବି ନୁଆଏ ମଥା ତା ପାଇଁ।
ପଇସା ଯୋଗୁ ଖାଦ୍ୟ ଦରବ ଭେଜାଲ ହେଲା ଭାଇ, ଔଷଧ ସବୁ ଜହର କଲେ ଟିକିଏ ଡର ନାହିଁ।
ଆହା,
ଦୌରାତ୍ମ୍ୟ ବଢ଼ାଏ ନିଜ ଉପରେ ସେ, ଦୌରାତ୍ମ୍ୟ ବଢ଼ାଏ
ନିଜ ଉପରେ ସେ।
ନୃଶଂସ ସାଜେ ଏ ପଇସା। ଆରେ
ଘାରିଛି ପଇସା ନିଶା ରେ ଭାଇନା, ଘାରିଛି ପଇସା ନିଶା ରେ ଭାଇନା, ଘାରିଛି ପଇସା ନିଶା।
ଦର୍ଶକ ବନ୍ଧୁ, ପଇସା ନିଶା ଯେତେବେଳେ ଘାରିଯାଏ ସେତେବେଳେ ମଣିଷ କିଛି ବି କରି ପକାଏ। ନ୍ୟାୟ ବି ବିକା ହୁଏ ପଇସା ପାଇଁ, ଦେଖିନଥିବେ କମ୍ ଦିନ ଭିତରେ
ପ୍ରେମ ବି ନିଜେ ବିକ୍ରି ହେଇଯାଏ ପଇସା ପାଇଁ।
ପ୍ରେମ ବିକ୍ରି ହୁଏ, ନ୍ୟାୟ ବି ବିକ୍ରି ହୁଏ ଖୁବ୍ କମ୍ ଦିନ ଭିତରେ। ଦେଖିଥିବ କ'ଣ, ଯିଏ ନ୍ୟାୟର ଦେବତା, ହଁ, ଆଉ ଯିଏ ବାଡ଼ ଖାଇଯିବ ଯଦି ଫସଲ,
ଆଜ୍ଞା
ଆଜ୍ଞା,
କାହାକୁ ଦେଖିକିରି ବାଡ଼ ବୁଝିବ ହେଲା। କହୁଛନ୍ତି ନ୍ୟାୟ ବିକା ହୁଏ ପଇସା ପାଇଁ, ପଇସା ଦେଲେ ନ୍ୟାୟ ବି ଅନ୍ୟାୟ ସପକ୍ଷରେ। ଆଉ ସତ୍ୟ ବି ନୁଆଏ ମଥା ତା ପାଇଁ। ବେଳେବେଳେ ସତ୍ୟ ମଧ୍ୟ, ମୁଁ ଆଜ୍ଞା କିଛି ଦେଖିନି, ମା ପୁରା ଅନ୍ଧ, କିଛି ଦେଖିପାରିଲିନି। ସତ୍ୟ ବି ନାହିଁ ଯାଏ ପଇସା ପାଇଁ। ଏଇଠି ଆଜି ସଚୋଟ ଲୋକଟା ପଇସା ପାଇଁ ମୁଣ୍ଡ ନୁଆଇଁ ଦେଉଛନ୍ତି 20,000 ପାଇଁ। ଆଉ ପଇସା ପାଇଁ ଖାଦ୍ୟ ଦରବ ତ ଦେଖୁଛନ୍ତି, ରାତି ପାଇଲେ ଖାଦ୍ୟ ଦରବ କେମିତି ଭେଜାଲ, ଜାଣୁ ଜାଣୁ ଆପଣ ଆଣି ଘରେ ଧୋଇଲା ବେଳକୁ, ମାନେ ଏଇ ଯେଉଁ ପାନ ମହୁରିକି ଦେଖିବେ ତା ଦେହରେ ବି କେମିତି ଗ୍ରୀନ୍ ମିଶାଇ ଦେଇଛନ୍ତି, ଆପଣ ଆଣି ତାକୁ ଧୋଇଦେଲେ ତା ଦେହରୁ ବାହାରୁଛି ଗ୍ରୀନ୍ ଗ୍ରୀନ୍ ପାଣି।
ଆଜ୍ଞା, ଏବେ ସବୁଥିରେ ଭେଜାଲ, ପାଉଡ଼ର ଫାଉଡ଼ର ମିଶେଇକି ଛାଡ଼ୁଛନ୍ତି।
ସବୁ। ତା ସହିତ ଔଷଧକୁ ବି ଜହର କରିଦେଲେଣି, ଟିକେ ବି ଡର ଲାଗୁନି। ଔଷଧ ଖାଇ କିଏ ମରିଯିବ, କିଏ ମରୁ, ମୋର ପଇସା ବଢ଼ୁ। କହିଲେ ଆଜି ପଇସା ନା ଲୋକଙ୍କ ମୁଣ୍ଡ ଉପରେ ବସି ତା ଦୌରାତ୍ମ୍ୟ ବଢ଼େଇଲାଣି। ହେଲେ ଇଏ ସେ ଯେତେ ନୃଶଂସ ସାଜୁ ପଛେ, କିନ୍ତୁ ଘାରିଛି ଆମକୁ
ପଇସା
ପଇସା ନିଶା।
ପଇସା ନିଶା।
ନିଶା।
ଦର୍ଶକ ବନ୍ଧୁ, ଯେତେବେଳେ ପୁରା ଗୋଟିଏ ଘଣ୍ଟା ବିବେକ ଆଉ ମନ ସହିତ ଲଢ଼େଇ କରି କରି ଲାଷ୍ଟରେ ବ୍ୟାଗଟା ଖୋଲିଲେ। ଘରଣୀ କହୁଛି, କ'ଣ ହଉ ପଇସା ଆଣିକି ଆସିଲ ଖାଇବା ଛାଡ଼ିକିରି, କ'ଣ ପାଇଁ ଚୁପଚାପ ବସିଛ? କ'ଣ କିଏ କହିଲା ପଇସା ମିଳିଲା ତି? କହିଲେ ହଁ ମିଳିଲା। ଠିକ୍ଠାକ୍ ଆଣିଲ ତ? ହଁ। ଦର୍ଶକ ବନ୍ଧୁ, ଘରଣୀକି ଯେଉଁଦିନ ଆପଣ କହିଦେବେ, ମାନେ ସ୍ୱାମୀ ହେଲେ ସ୍ତ୍ରୀ କି ସ୍ତ୍ରୀ ହେଲେ ସ୍ୱାମୀ କି, ଯଦି କହିଦେଲେ 20,000 ଟଙ୍କା ଏକ୍ସଟ୍ରା ମୁଁ ନେଇ ଆସିଛି, ତାପରେ ଆଉ ଘରଣୀ ଆପଣଙ୍କୁ ବିଶ୍ୱାସ କରିବନି, କହ ଏଟା ଚୋରଟା, ମୋ ସ୍ୱାମୀ ଚୋର ବୋଲି ସେ ମାନିନେବ। ସେଥିପାଇଁ ବ୍ୟକ୍ତି ଜଣକ କହିଲେ ମୁଁ ଘରଣୀକି କିଛି କହିବିନି। ଗୋଟିଏ ଘଣ୍ଟା ସଂଘର୍ଷ ପରେ ହଠାତ୍ ଗଲେ ବ୍ୟାଗ୍ ଖୋଲିଲେ, 20,000 ତା ଦେହରୁ ଗଣିଲେ, ସେ 20,000 ଧରିଲେ, ଆସିକିରି ବ୍ୟାଙ୍କ ପାଖରେ ପହଞ୍ଚିଗଲେ। କେଶିୟର ଆଜ୍ଞା ତାଙ୍କର ଚଲେଇଛନ୍ତି, ତାଙ୍କ ମନ ଭିତରେ ଯେତେବେଳେ ଯିବେ ଲାଷ୍ଟରେ ସେତିକି ବେଳେ ସେ ହିସାବ ଦେବେ ନା, ସେତେବେଳେ ଜଣା ପଡ଼ିବ 20,000 କୁଆଡ଼େ ଗଲା। ତାପରେ ଖୋଜିବେ କିଏ କିଏ ନେଇଛନ୍ତି, କାହାକୁ କେତେ ଦେଇଛି। ସେ ଚିନ୍ତା କରିବା ପୂର୍ବରୁ ଇଏ ଆଗେ ପହଞ୍ଚିଲେ, କହିଲେ ଆଜ୍ଞା ଆପଣଙ୍କ ସହିତ ଟିକେ କଥା ଥିଲା। କହିଲେ କ'ଣ କହୁନାହାନ୍ତି? ନା ଏକ୍ସଟ୍ରା 20,000 ଟଙ୍କା ମୋ ସାଙ୍ଗରେ ପଳେଇଥିଲା, ନିଅନ୍ତୁ। ଧଡ଼ିକି ନେଇ ଚମିକି ପଡ଼ିଲେ କେସିୟର, କ'ଣ 20,000 ଟଙ୍କା ଆପଣଙ୍କ ସହିତ ପଳେଇଛି? କହିଲେ ହଁ ଆଜ୍ଞା। ନିଜ ପୁଣି ସଚାଇ ଟିକେ ଆଗେ ଦେଖେଇଲେ, ମୁଁ ଆଜ୍ଞା ଦେଖିନଥିଲି ତ, ଘରେ ନେଇ ଗଣିଲା ବେଳକୁ 20,000 ଟଙ୍କା ଏକ୍ସଟ୍ରା ପଳେଇଛି। ଯେତେବେଳେ ଏତିକି କଥା ଶୁଣିଦେଲେ ଆଉ ଖୁସିରେ ଗଦଗଦ ହେଇପଡ଼ିଲେ କେସିୟର, ସାଙ୍ଗେ ସାଙ୍ଗେ ପଇସା ତାଠୁ ତ ନେଲେ, 1000 ଟଙ୍କା ତାଙ୍କ ପକେଟରୁ କାଢ଼ିଦେଲେ। କହିଲେ ପିଲାଙ୍କ ପାଇଁ ମିଠା ନେଇଯିବେ, ନିଅନ୍ତୁ ଇଏ 1000 ଟଙ୍କା ରଖନ୍ତୁ। କହିଲେ କ'ଣ ପାଇଁ? ନା ଆପଣ ଏତେ ବଢ଼ିଆ କାମ କଲେ ସେଥିପାଇଁ ଆପଣଙ୍କୁ ଏ ପୁରସ୍କାର। କିନ୍ତୁ ଇଏ 20,000 ପରେ ଇଏ 1000 ଟଙ୍କା ତାଙ୍କୁ ଦେଉଛନ୍ତି। କିଏ? ଯିଏ ନେଇକି ଯାଇଥିଲେ ସିଏ ଆଉ 1000 ଟଙ୍କା ବାହାରି କଲେ। କହିଲେ ଆଜ୍ଞା ମୋଠୁ ଆପଣ 1000 ଟଙ୍କା ନିଅନ୍ତୁ, ଆପଣ ଆଜି ଶାନ୍ତିରେ ବଢ଼ିଆ କରି ଖାଇବେ, ଘରକୁ ମିଠା ନେଇକି ଯିବେ। କହିଲେ ତୁମେ କାହିଁ ମୋତେ ଦେବ? କିଏ ତୁମେ 20,000 ଫେରେଇଲ, ପୁଣି 1000 ଟଙ୍କା ମୋତେ କାହିଁ ଦେବ? କହିଲେ ଆଜ୍ଞା ମୋର ଟିକେ ଲୋଭ ବଢ଼ି ଯାଇଥିଲା, ଆପଣ ଯେତେବେଳେ ଗଣୁଥିଲେ ନା ମୁଁ ଦେଖିଥିଲି ଆପଣ ଆଜି 20,000 ଏକ୍ସଟ୍ରା ଦେଇକିରି ମୋ ଭିତରେ ଥିବା ଲୋଭ ସହିତ ଗୋଟିଏ ଘଣ୍ଟାର ସଂଘର୍ଷ କରେଇଛନ୍ତି। ଲୋଭ ସହିତ 1 ଘଣ୍ଟାର ଯୁଦ୍ଧ ହେଲା। ମୁଁ 1 ଘଣ୍ଟା ଯୁଦ୍ଧ କଲି ଲୋଭ ସହିତ। ଲୋଭ ମୋତେ କହୁଥିଲା ରଖିଦେ, ମୁଁ ଯୁଦ୍ଧ କରୁଥିଲି ତା ସହିତ। ମୋ ବିବେକ କହୁଥିଲା ନା ରଖ ନା, ପୁଣି ଲୋଭ କହୁଥିଲା ରଖିଦେ, ସିଏ ଜାଣିପାରିବନି। ଗୋଟେ ଘଣ୍ଟା ସଂଘର୍ଷ ପରେ ମୁଁ ଜିତିକି ଆସିଛି। ଯଦି ଆପଣ ମୋତେ 20,000 ଏକ୍ସଟ୍ରା ଦେଇନଥାନ୍ତେ, ମୁଁ କେମିତି ଜାଣିଥାନ୍ତି ଲୋଭ ଉପରେ ମୁଁ ବିଜୟ ପାଇଲି ବୋଲି? ମୋ ଭଳିଆ ଚୋରଟା ଆଜ୍ଞା, ଚୋର କ'ଣ ପଶିକିରି ଚୋରି କଲେ? ଦର୍ଶକ ବନ୍ଧୁ, ମୋ ନାଁ ନେବିନି, କହିବି, ଏମିତି କିଛି ଲୋକ ଅଛନ୍ତି, ମାନେ କ'ଣ କହିଲେ, ଗୋଟେ ସିମ୍ କାର୍ଡ଼ କାଢ଼ିଦେଲେ, କହିଲେ ନେଇଯାଅ ଫ୍ରି ସବୁ, 6 ମାସ ଫ୍ରି। ଲୋକ ପାଗଳ ହେଇକିରି ଫ୍ରି ବୋଲି ସବୁ ଘର ଘରକା 2ଟା 3ଟା ଲେଖା ନେଇଗଲେ। ତାପରେ କହିଲେ ସମସ୍ତଙ୍କ ଠାରୁ କମ୍ ପକେଇ ଦେଇଦିଅ ଫ୍ରିରେ, ଟକ ଟାଇମ୍ ଯା ନେଇଯାଅ, ସମସ୍ତେ ନେଇଗଲେ।
ଯାହା ହଉ।
ତାପରେ ବର୍ତ୍ତମାନ କ'ଣ ହେଲା ନା ସମସ୍ତଙ୍କଠାରୁ ହାଏଷ୍ଟ ନନବତ ତଣ୍ଟିରେ ସମସ୍ତଙ୍କର ସେ କଣ୍ଟା ନାଗିଛି ହେଲା, ଆଉ କେହି କାଢ଼ି ପାରୁନାହାନ୍ତି କି ଛାଡ଼ି ପାରୁନାହାନ୍ତି। ତେଣୁ ସେମିତି ଆପଣ ଭାବନ୍ତୁ, ପୁରା ନିଜକୁ ବଦଳେଇବା ପାଇଁ ଲୋକ କିଛି ବି କରିବେ। ଇଏ ବି ଗୋଟେ ପ୍ରକାର ଚୋର। କାହିଁକି କହିଲେ ଆପଣଙ୍କୁ ଫାଷ୍ଟ ଦେଖେଇ ଦେଇ ପଛରେ ଟାଣି, ଇଏ ବି ଗୋଟେ ଚୋର। ସେ କହୁଛନ୍ତି ମୁଁ ଦେଖିଥିଲି କିନ୍ତୁ ଚୁପ୍ ରହିବାଟା ଇଏ ହେଉଛି ମୁଁ ଗୋଟେ ଚୋର ବୁଦ୍ଧି କଲି। ତୁମେ ଚୋରକୁ ପୁରସ୍କାର ଦେଉଛ, ଚୋରକୁ 1000 ଟଙ୍କା ଦେବ ମାନେ ମୋ ମୁହଁ ଭଳିଆ ଆହୁରି ହେଲା, ମୁଁ ଏମିତି ନେବି ପୁଣି ଆଣି ଦେଉଥିବି, ଏଇଟା ବି ଗୋଟେ ପ୍ରକାର ଚୋରି।
ତେଣୁ ନା ତୁମେ ମୋତେ କାହିଁ ଦେଉଛ? ମୁଁ ଯଦି ତୁମକୁ ଦେଲି, ତୁମେ କହିଲ ଚୋରକୁ ପୁରସ୍କାର, ତ ତୁମେ ମୋତେ କାହିଁ ଦେଉଛ? ତୁମେ ମୋ ଭିତରେ ଥିବା ଲୋଭ ଶକ୍ତି ସହିତ ସଂଘର୍ଷ କରିବାର ସୁଯୋଗ ଦେଇଥିବାରୁ ମୁଁ ତୁମକୁ 1000 ଟଙ୍କା ଦେଉଛି, ମୋଠୁ 1000 ଟଙ୍କା ରଖ। କେସିୟର କହିଲେ, ନା ଆଜ୍ଞା, ମୁଁ କାହିଁ ଆପଣଙ୍କଠୁ 1000 ଟଙ୍କା ରଖିବି? ଆପଣ ଏତେ ଭଲ ଲୋକ, ଆଣିକିରି ଫେରେଇ ଦେଲେ, ସେଇଟା ତ ମୋ ପାଇଁ ବଡ଼ କଥା ହେଇଗଲା। ମୁଁ ଆପଣଙ୍କଠାରୁ 1000 ଟଙ୍କା ରଖିବିନି। ନା, ମୁଁ ବି ତ ଆପଣଙ୍କଠାରୁ ପଇସା ନେବିନି। ମୁଁ କାହିଁକି ନେବି? ମୁଁ କିନ୍ତୁ ଆଜି ଏତିକି ବୁଝିଗଲି, ପ୍ରତ୍ୟେକ ମଣିଷଙ୍କ ଜୀବନରେ ଏ ସମସ୍ୟା ଆସେ, କେଉଁଠି ନା କେଉଁଠି ଭୁଲରେ 5 ଟଙ୍କା 10 ଟଙ୍କା ପଳେଇ ଆସେ, ଆମେ ତାକୁ ଆଉ ବେଖାତିରି କରନ୍ତି। କିନ୍ତୁ ଆମର ପ୍ରାପ୍ୟ ଠାରୁ ଅଧିକା ଆସିବାଟା ସେଟା ବି ଗୋଟେ ପ୍ରକାର ଚୋର। ତେଣୁ ଆପଣଙ୍କ ପୁରସ୍କାର ମୋତେ ଦିଅନ୍ତୁନି। କେସିୟର ବାହାର ପଟକୁ ବୁଲିକି ଆସିଲେ, ଆସିକିରି ସମସ୍ତଙ୍କ ସାମ୍ନାରେ କହିଲେ, ଦେଖନ୍ତୁ, ଯେଉଁ ଲୋକ ନିଜେ 20,000 ଟଙ୍କା ନେଇ ନିଜକୁ ଚୋର ବୋଲି ସ୍ୱୀକାର କରିପାରୁଛନ୍ତି, ସେ ହେଉଛନ୍ତି ଚୋର ଭିତରେ ମହାନ।
ଆଜ୍ଞା।
ତ ମୋ କଥାକୁ ଆଇଲି।
ସେ ବା କହୁଥିଲି, ଚୋର ଟିକେ କୋଉଠି ହେଲେ ମହାନ ଗୁଣ ଥିବ।
କହିଲେ ଚୋର ଭିତରେ ମହାନ ଯେ ଚୋରି କରିକିରି ବି ନିଜ ଚୋରକୁ ମାନି ପାରିଛନ୍ତି ଏବଂ ଆଣି ଦେଇଯାଇଛନ୍ତି। ଦର୍ଶକ ବନ୍ଧୁ, କେସିୟର ମଧ୍ୟ ବୁଝିଗଲେ, ଆଉ ବ୍ୟକ୍ତି ଜଣକ, କଷ୍ଟମର ଜଣକ ସେଇଦିନଠାରୁ ନିଜକୁ ସଚୋଟ ଇମାନଦାରରେ ବଞ୍ଚିବା ପାଇଁ ଚେଷ୍ଟା କଲେ। ଯାହା ହଉ, ଗୋଟିଏ ଦିନ ତ ମୁଁ ଲୋଭ ସହିତ 1 ଘଣ୍ଟାର ସଂଘର୍ଷ ପରେ ଜିତି ପାରିଛି, ଏବେ ଯେତେବେଳେ ଆସିବ ମୁଁ ଜିତିପାରିବି। ଯେତେବେଳେ ଆଜ୍ଞା ଦର୍ଶକ ବନ୍ଧୁ ଠାଣି ନେବା, କିଛି ବି ଆମେ କରିପାରିବା, ସବୁକିଛି ସମ୍ଭବ ହେବ ଯେଉଁଦିନ ଆମେ ନିଜେ ଚେଷ୍ଟା କରିବା। ନିଜେ ଚେଷ୍ଟା ନ କଲେ କୌଣସି କାମ ହୋଇପାରିବନି। ନିଜ ଚେଷ୍ଟାରେ ହିଁ ମଣିଷର ଭାଗ୍ୟ ନିର୍ଦ୍ଧାରଣ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆମ ଦ୍ୱାରା ଏମିତି କିଛି କେତେବେଳେ ହେଇଥାଏ, ଆମେ ତାକୁ ପରିମାର୍ଜିତ କରିବା, ଦ୍ୱିତୀୟ ଥର ନ ହଉ ଚେଷ୍ଟା କରିବା। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।